ଜୟ ଜଗନ୍ନାଥଙ୍କର ଯେଉଁ ଆଶୀର୍ବାଦ ଆଉ ଜୟ ଜଗନ୍ନାଥଙ୍କର ଯେଉଁ ପରମ୍ପରା, ଏ ଯେଉଁ ସଂସ୍କୃତି, ଆଜି ଯେଉଁ ଅର୍ପଣ ରଥ ଗାଁ ଗଣ୍ଡାରେ ଗଡ଼ିବା ଦ୍ୱାରା ଶହ ଶହ ଲୋକଙ୍କର ଭିଡ଼ ଜମିଛି। ଲୋକ ଭକ୍ତିର ସହିତ ଶ୍ରଦ୍ଧାଞ୍ଜଳି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଦେଉଛନ୍ତି। ଆଉ ଲୋକଙ୍କ ମନରେ ସ୍ୱତଃପ୍ରବୃତ୍ତ ଗୋଟେ ଭକ୍ତିଭାବ ସୃଷ୍ଟି ହେଇଛି। ସମସ୍ତେ ଏକା ସାଙ୍ଗରେ ଜୟ ଜଗନ୍ନାଥ କହିକି ଏକା ସ୍ୱରରେ ପ୍ରଭୁଙ୍କୁ ସମର୍ପିତ ହେଇଯାଉଛନ୍ତି।
ଆଜିର ଏ ଆଧ୍ୟାତ୍ମିକ ପରିବେଶ ମୋ ମନକୁ ବହୁତ ଜଗନ୍ନାଥଙ୍କ ଆଡ଼କୁ ମୋତେ ବହୁତ ଟାଣି ନେଉଛି। ଜଗନ୍ନାଥଙ୍କ ସହିତ ମୁଁ ପୁରା ଲୀନ ହେଇଯାଉଛି।
ମୋ ସାଙ୍ଗରେ ମୋ ଗ୍ରାମ ପଞ୍ଚାୟତର ମା ଭଉଣୀ ଓ ମଉସା ମାଉସୀ ମାନେ ଯୋଗ ନେଇ କୀର୍ତ୍ତନ ମଣ୍ଡଳ ଆଜି ବହୁତ ଖୁସି ଲାଗୁଛି। ଏଥିପାଇଁ ମୁଁ ଜଗନ୍ନାଥଙ୍କୁ ଧନ୍ୟବାଦ ଦଉଛି। ତା ସଙ୍ଗେ ସଙ୍ଗେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦଉଛି।
ଭଜନ ସଙ୍ଗୀତ କୀର୍ତ୍ତନ କଲୁ, ଆମକୁ ବହୁତ ବହୁତ ଭଲ ଲାଗିଲା। ଲାଗିଲା ଯେମିତି ସତେ ଯେପରି ଶ୍ରୀ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଆସି ଆମ ସମ୍ମୁଖରେ ଆସି ପହଞ୍ଚିଛନ୍ତି।
ଅଞ୍ଚଳରେ ଏବେ ଶ୍ରୀ ଜଗନ୍ନାଥଙ୍କ ରଥ ଘୁରୁଛି। ଆମକୁ ବହୁତ ଆନନ୍ଦ, ଆମକୁ ବହୁତ ଖୁସି ଲାଗୁଛି। ଲାଗୁଛି ଯେମିତି ଶ୍ରୀ ଜଗନ୍ନାଥ ଏଠି ଓହ୍ଲେଇ ଆସି ଆମକୁ ଦେଖା ଦଉଛନ୍ତି। ଆମକୁ ଲାଗୁଛି ଯେମିତି ଆମେ ବର୍ତ୍ତମାନ ପୁରୀରେ ଅଛୁ।
ଆମ ଓଡ଼ିଶାର ପରିଚୟ କହିଲେ ଜଗନ୍ନାଥ ଧାମ। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ମାନେ ଶ୍ରୀମନ୍ଦିର ଯୋଉ ପରିକ୍ରମା ପ୍ରକଳ୍ପ ଯୋଉ ଉଦ୍ୟମ କରିଛନ୍ତି, ସାରା ଓଡ଼ିଶାବାସୀ ଭଲ ପାଉଥିଲେ, ମୋ ପଞ୍ଚାୟତବାସୀ ମଧ୍ୟ ମାନେ ଉତ୍ସବ ମାନେ ତାକୁ ଗ୍ରହଣ କରି ନେଇଛନ୍ତି।